ଅଛନ୍ତି ସେଠି।
କ'ଣ ହେଇଛି? କ'ଣ ନିଆଁରେ କ'ଣ କ୍ଷତି ହେଇଛି?
ଆମେ ଜାଣିଲୁ କେମିତି? ଆମେ ତ ବାହାରେ ଶୋଇଥିଲୁ, ଆମେ ଜାଣିଲୁ କେମିତି? ଆମେ ତ ଡାକିଲେ ଉଠ ଉଠ ପଳେଇ ଚାଲ, ଆମେ ଜାଣିଲୁ କେମିତି? ଆମେ ସାରିଲେ ସିନା, ସେମାନେ ତ କହୁଛନ୍ତି ନାହାନ୍ତି ବୋଲି, ଆମେ ଦେଖିଛୁ ତାଙ୍କୁ?
କେତେଟା ରାତିରେ ନିଆଁ ଲାଗିଥିଲା ଭାବୁଛନ୍ତି?
ଆମେ ତ ଉଠିଲୁ 3ଟାରେ।
3ଟାରେ ଉଠିଲା ବେଳକୁ ନିଆଁ ଲାଗିଯାଇଛି।
ଆମେ ନିଆଁ ଦେଖିନୁ, ଖାଲି ଧୂଆଁ ଦେଖିଛୁ। କହିଲେ ପଳେଇ ଚାଲ ପଳେଇ ଚାଲ, ଆମେ ତଳକୁ ପଳେଇ ଆସିଲୁ ନା।
ପେସେଣ୍ଟରେ ଆପଣଙ୍କର କ'ଣ ହେଇଥିଲା?
ବାପାଙ୍କର ମୁଣ୍ଡରେ ଷ୍ଟ୍ରୋକ୍ ମାରିଥିଲା, ଅପରେସନ୍ ହେଇଥିଲେ, ଚଲାବୁଲା ସବୁ ବି କରୁଥିଲେ। କାଲି ବାହାରିଥାନ୍ତେ ନା ଆଜି ବାହାରି ଯାଇଥାନ୍ତେ। ଆଉ ରାତି ପାଇଲେ ତ ଦୃଶ୍ୟ ଆମେ ଜାଣିବୁ କେମିତି?
କଣ୍ଡିସନ୍ ଭଲ ଟିକେ ଥିଲା, ତଥାପି ନିଶ୍ୱାସ ନେଇପାରୁନଥିଲେ, ବିନା ନିଶ୍ୱାସ ରଖିଥିଲେ ଯେ ନିଶ୍ୱାସ ନେଲେ ତାଙ୍କୁ ଡିସଚାର୍ଜ ଦିଆଯିବ। ଏଇ ସେମିତି କଣ୍ଡିସନ୍ ଟିକେ ଥିଲା, ଭଲ ଥିଲେ ତାଙ୍କର। କାଲି କଥାବାର୍ତ୍ତା କରୁଥିଲେ, ହାତ ଫାତ ହଲଉଥିଲେ ଆଉ କହୁଥିଲେ ଆମେ ଘରକୁ ଯିବା। ମୁଁ କହିଲି ହଉ ସାର୍ ଆସନ୍ତୁ, କାଲି କଥା ହେଇ ଘରକୁ ଯିବା। ଆଜି ଦେଖିଲା ନିଆଁ ଲାଗି ମଣିଷ ଆଜିକି କାଲିକି ଆଜି ନାହିଁ।
ସ୍ୱାମୀ କ'ଣ ଏବେ ନାହାନ୍ତି?
ନା।
ଭିତରକୁ ଆପଣ ଯାଇଥିଲେ?
ଏପଟରେ ଅଛନ୍ତି, ୱାର୍ଡ଼ରେ ପୋଡ଼ି ଯାଇଛନ୍ତି, ମରିଯାଇଛନ୍ତି, ଡେଥ୍ କରିଯାଇଛନ୍ତି। କାହାକୁ କ'ଣ କହିବି?
बिहार से आया है, है ना, जिला समस्तीपुर, शाहपुर पटोरी थाना, जिला समस्तीपुर, घर बघड़ा मोहनपुर। और जो है से हम आए हैं 8 दिन से, बच्चा पड़ा हुआ है वैसा ही, अब 20 दिन से बच्चा पड़ा हुआ है, कोई देखभाल नहीं। तो हमसे लिया है 3 दिन पहले औंठा का टिप, आ तकरा बाद बोला ठीक है आई ऑपरेशन होगा, कल ऑपरेशन हुआ, खून जो है से 4 बार ले लिया, कोई ऑपरेशन नहीं हुआ, समझ गए ना, आ कोई अथी देखभाल नहीं।
ବାପା କୋଉଠି ଆଇସିୟୁରେ ଅଛନ୍ତି?
ନା, ଆଇସିୟୁ 3 ନମ୍ବର ଥିଲା। ଥାର୍ଡ଼ ଫ୍ଲୋର।
ବର୍ତ୍ତମାନ ନିଆଁ ଲାଗିଯାଇଛି, ବାପାଙ୍କ ପାଖକୁ ଦେଖା କରିବା ପାଇଁ ଗଲେଣି?
ହଁ, ନେଇ ଆସିଛି, ବାପାଙ୍କୁ ନେଇ ଆସିଛି, ତଳକୁ ନେଇ ଆସିଛି।
ବାପା କୋଉଠି ଅଛନ୍ତି?
ଏଇନା ସୁସ୍ଥ ଅଛି ନା ବାହାରେ ଅଛି।
ବାପାଙ୍କର ଯେତେବେଳେ ନିଆଁ ଲାଗିଥିଲା, ବାପା ନିଆଁରେ କିଛି କ୍ଷତି ହୋଇଛି କି?
ନାଇଁ, କ୍ଷତି ହେଇନାହିଁ।
ଯେତେବେଳେ ନିଆଁ ଲାଗିଛି ନା ଲାଗି ମୁଁ ଏତେ କଥା କହିପାରିବିନି। ଯେତେବେଳେ ଧୂଆଁ ଅଧିକା ଆସିଲା, ସେତେବେଳେ ନିଆଁ ଲାଗିଛି କ'ଣ ହେଇଛି, ଆମେ ବ୍ୟସ୍ତ ହେଇକି ପଦାକୁ ବାହାରି ଆସିଲୁ।
ଆପଣଙ୍କ ସହିତ ଆପଣଙ୍କ ପେସେଣ୍ଟଙ୍କ ବେଡ଼୍ର ଯେଉଁ ପେସେଣ୍ଟ ମାନେ ଥିଲେ, ସେମାନଙ୍କର ସ୍ଥିତି ବର୍ତ୍ତମାନ କେମିତି?
ଏଟା ତ କୁଆଡ଼େ କୁଆଡ଼େ ସେମାନେ ନେଇଗଲେ ତା ମୁଇଁ କହିପାରିବିନି। ଆମର ଯେମିତି ସୁରକ୍ଷିତ ରହିଛି, ଯିଏ ମାନେ ଯୁଆଡ଼େ ଇଚ୍ଛା କଲେ ସେମିତି ନେଇଗଲେ, ମାନେ ଯେମିତି ସେ ବଞ୍ଚିବାକୁ ସେମାନେ ଚାହିଁଲେ ବୋଧେ ସେ କୁଆଡ଼େ ନେଇଛନ୍ତି, ମୁଇଁ ବି ଏତେ ତାକୁ ବି କହିପାରିବିନି କି ଦେଖିନାହାନ୍ତି।
ତେବେ ପ୍ରତିକ୍ରିୟା ରୋଗୀ ସମ୍ପର୍କୀୟଙ୍କର ଆପଣମାନେ ଶୁଣିପାରୁଥିଲେ। ମୋ ସହଯୋଗୀ ସୁପ୍ରିୟା ମଧ୍ୟ ଆମ ସହିତ ରହିଛନ୍ତି। ସୁପ୍ରିୟା, ଇଏ ବେଶ ଭୟାବହ ଅଗ୍ନିକାଣ୍ଡ ରହିଥିଲା, ତାର ତମାମ ଭିଜୁଆଲ ବର୍ତ୍ତମାନ ସମୟରେ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଏ କଳା ଧୂଆଁ ଆଉ ଜଳୁଥିବା ନିଆଁ ସ୍ପଷ୍ଟ କରୁଛି ପରିସ୍ଥିତିର ଭୟାବହତା କେତେ ଅଧିକ ରହିଥିବ। ଲଗାତାର କାଳୀଚରଣ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ଯିଏ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବିଭିନ୍ନ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବଡ଼ କଥା ହେଉଛି ସୁପ୍ରିୟା ଯେ କିଛି ସମୟ ପୂର୍ବରୁ ନେଉଥିବା ସେ ପ୍ରତିକ୍ରିୟା ଗୁଡ଼ିକ ଅନେକ ପ୍ରଶ୍ନ ସାମ୍ନାକୁ ଆଣିଲା। ଜଣେ ଯୁବକ କହିଲେ ଯେ ତାଙ୍କ ସମ୍ପର୍କୀୟ ମଉସା ଯିଏ ଆଇସିୟୁରେ ଥିଲେ ଏବଂ ହୁଏତ ଅନେକ ରୋଗୀଙ୍କୁ ବାହାରକୁ ଅଣାଯାଇ ସାରିଥିଲା, କିନ୍ତୁ ଏହାରି ଭିତରେ ତାଙ୍କ ପ୍ରତିକ୍ରିୟା ରହିଥିଲା ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯାଇଥିଲେ ତାଙ୍କ ମଉସା ଘୋଡ଼ିଥିବା ବେଡସିଟ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା, ପାଉଁଶ ଭଳି ପଡ଼ିଥିଲା ତାଙ୍କ ଶରୀର ଉପରେ, ହୁଏତ ଚେତାଶୂନ୍ୟ ଯେହେତୁ ରହିଥିଲେ ହୁଏତ ସେ ଆଉ ନାହାନ୍ତି, ଆଶଙ୍କା ତାଙ୍କ ମନରେ ଅଛି। ଆଉ କିଛି ପ୍ରତିକ୍ରିୟା ସେ ମହିଳାଙ୍କର ମଧ୍ୟ ଆପଣ ଶୁଣିଲେ। ଅଗ୍ନି ନିରାପତ୍ତା ବ୍ୟବସ୍ଥା କାମ କରିନଥିଲା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବୋଲି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତ ଆମେ 2016ର ସେ ଘଟଣା ଆପଣଙ୍କର ମନେ ଥିବ, ଯେତେବେଳେ ଏଇଭଳି ହସ୍ପିଟାଲରେ, ଗୋଟେ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା ଭୁବନେଶ୍ୱରରେ, ଏବଂ ଇଏ ଏସ୍ସିବି ମେଡିକାଲରେ ଆଜି ଆମେ ଅଗ୍ନିକାଣ୍ଡ କଥା କହୁଛୁ, ଯେଉଁଠୁ 7ରୁ 8 ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି।
ଭୟଙ୍କର ନିଆଁ ଲାଗିଥିଲା। ହଁ, ନିଶ୍ଚିତ ଭାବରେ। ଏବଂ ଇଏ ଅତି ଭୟଙ୍କର ଚିତ୍ର ସ୍ୱସ୍ତିକା, ଯେତେବେଳେ ପୁଣି ଏସ୍ସିବି ମେଡିକାଲ ସବୁଠୁ ବଡ଼ ମେଡିକାଲ ରାଜ୍ୟର ଏବଂ ଯେଉଁଠି ହଜାର ହଜାର ଲୋକ ନିର୍ଭର କରନ୍ତି, ଦୂରଦୂରାନ୍ତରୁ ଆସନ୍ତି, ରାଜ୍ୟର ସବୁ କୋଣରୁ ଆସନ୍ତି ସ୍ୱସ୍ତିକା, ଏବଂ ସେଠି ଯେତେବେଳେ ଅଗ୍ନିକାଣ୍ଡ ଘଟିଯାଉଛି, ଏମିତିରେ ତ ଅନେକ ଅବ୍ୟବସ୍ଥା ଆମେ ପୂର୍ବରୁ ବି ଦେଖିଛୁ, କେତେବେଳେ ଫ୍ୟାନ୍ ଖସି ପଡ଼ିଲାଣି, କେତେବେଳେ ଛାତରୁ ଅତଡ଼ା ଖସିଲାଣି, କେତେବେଳେ ଆଇସିୟୁରେ ହିଁ ରୋଗୀ ଖସି ପଡ଼ିଥିଲେ। କିଛି ଦିନ ତଳେ ଇଏ ଚିତ୍ର ଆସିଥିଲା, ଯାହା ସମସ୍ତଙ୍କୁ ବ୍ୟଥିତ ମଧ୍ୟ କରିଥିଲା। ଏବଂ ଏସ୍ସିବିର ଏଭଳି ଅବସ୍ଥାକୁ ନେଇ ଅନେକ ସମୟରେ ବି ପ୍ରଶ୍ନ ଉଠେ ଏବଂ ୟାକୁ ପୂର୍ବ ସରକାର ବା ବିଜେଡି ସରକାର ବିଶ୍ୱସ୍ତରୀୟ କରିବା କଥା ଚିନ୍ତା କରୁଥିଲେ ଏବଂ ଏମ୍ସ ଭଳି କରିବା କଥା ଚିନ୍ତା କରାଯାଉଥିଲା, ଯାହା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଇଛି। କିନ୍ତୁ ଦେଖନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ କ'ଣ, ଏବଂ ସ୍ଥିତି ଏମିତି ହୋଇଛି ଯେ 7ରୁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା। ଏବଂ ଯେତେବେଳେ ପ୍ରାଥମିକ ଇଏ ସୂଚନା ଆସୁଛି, ପୁଲିସ କମିଶନର କହିଲେ ଏବଂ ତା ପରଠୁ ଆମେ ୟାକୁ ନେଇ ତଥ୍ୟ ଉପସ୍ଥାପନ କରୁଛେ, କିନ୍ତୁ ଆଉ କେତେ ବି ମୃତ୍ୟୁ ହୋଇଛି ତାହା ବି ନିଶ୍ଚୟ।
ଏବଂ ପୋଲିସ କମିଶନର ଏ ସୂଚନା ଦେଉଛନ୍ତି। ଓକେ, ଆଲୋକ ଆମ ସହିତ ଅଛନ୍ତି। ସୁପ୍ରିୟା, ଆଲୋକ ମହାନ୍ତି କଟକରୁ ଯୋଡ଼ି ହୋଇଛନ୍ତି।
ଓକେ।
ଆଲୋକ, ବର୍ତ୍ତମାନ ସମୟର ସ୍ଥିତି ଆପଣଙ୍କ ଆଖି ଆଗରେ କ'ଣ ରହିଛି ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ପହଞ୍ଚିବା କଥା କୁହାଯାଉଛି? ଆଲୋକ, ଓକେ, ଆଲୋକ ସହିତ ଆମେ ଯୋଡ଼ି ହେବୁ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରତିକ୍ରିୟା ମାନ ସାମ୍ନାକୁ ଆସୁଛି ରୋଗୀ ସମ୍ପର୍କୀୟଙ୍କର, ଅଧିକାରୀଙ୍କର, ତା ଉପରେ ପୁଣି ଥରେ ନଜର ପକାନ୍ତୁ।
ଧୀରେ ଧୀରେ ଲାଗୁଛି, କିନ୍ତୁ ତ ପୁଡ଼ି ଯାଇଛି ବା ଦେଖতে ଦଉନି ଠିକ ଭାବେ ବାବାକୁ।
ପୁରା ପୋଡ଼ି ଯାଇଛି? ଦେଖିଲ ପେସେଣ୍ଟ?
হালকা হালকা পুড়িছি, কিন্তু আমাকে যাইতে দଉନି আর দেখতেও দଉনি, বলছি সকালে সকালে।
ତମକୁ କଣ ଲାଗୁଛି, ପେସେଣ୍ଟ ବର୍ତ୍ତମାନ କଣ କଣ୍ଡିସନ କଣ?
পেশেন্ট ଭଲ ନାହିଁ ଭାই, একবার দে।
ଖରା ଦିନ ସହିତ ICU ଭିତରେ ତ ଜାଣିଛନ୍ତି ତାଙ୍କର କ'ଣ ସିଷ୍ଟମ ଥିବ, ଆମକୁ ତ ଜଣା ନାହିଁ। ତାଙ୍କ କ'ଣ ଥିବ ଆଉ ଆମେ ତ ପବ୍ଲିକ ସେଠି ବି ଆଲାଉ ନାହିଁ, ଆମେ ଆଉ ଜାଣିନୁ ଆଜ୍ଞା। ଆମେ 2:55 ଶୁଣିବାକୁ ପାଇଲୁ, ତା 5-10 ମିନିଟ୍ ପୂର୍ବରୁ ଲାଗିଥିଲା। ତଳୁ ଆସିଲା ଆମ ରିଲେଟିଭ୍ ଜଣେ କି ତଳେ ନିଆଁ ଲାଗିଛି ବୋଲି 1 ନମ୍ବର। ମୋଷ୍ଟଲି ଆମେ ଦେଖିଲୁ ସେତେବେଳେ ଧୂଆଁ ଷ୍ଟାର୍ଟ ହେଇ ଲାଗିବା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ ଦେଖିଲୁ କି ତାର ଏମର୍ଜେନ୍ସି ପ୍ଲାନ୍ କ'ଣ ଅଛି, କେଉଁ ବାଟେ ଆମେ ବାହାର କରିବ। ତାପରେ ଏକର ରେସ୍କ୍ୟୁ ସାଇଡ଼ଟା ଦେଖିଲୁ, ଏକର ସିଡ଼ି ଅଛି। ତାପରେ ପେସେଣ୍ଟକୁ ଆମେ ଧୀରେ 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 ଆଣିଲୁ।